ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଅଟା କାକରାର ରେସିପି ସେୟାର କରିବି। ଆପଣମାନେ ସୁଜି କାକରା ତ ଖାଇଥିବେ, ସେଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ଅଟା କାକରା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗେ, ବନେଇବା ବହୁତ ଇଜି। ଆଜିର ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଅଟା ନେଇଛି। ଏଇ ଅଟାକୁ ଆମେ ଭଲ ଭାବେ ଚାଲୁଣି ସାହାଯ୍ୟରେ ଚଲେଇ ନେବା, ଯାହାଦ୍ୱାରା କି ଅଟାରେ ଯେତିକି ବି ଖଦଡ଼ା ଅଂଶ ଥିବ ସେଟା ବାହାରିଯିବ। ଦେଖୁଛନ୍ତି, ଅଟା ଆମେ ଚଲେଇଲା ପରେ ସେଇ ଅଟାରୁ ମୁଁ 2 ଟେବୁଲ୍ ସ୍ପୁନ୍ ହାଫ୍ କପ୍ ପାଣି ନେଇଛି। ଦେଖୁଛନ୍ତି, ହାଫ୍ କପ୍ ପାଣିରେ 2 ଟେବୁଲ୍ ସ୍ପୁନ୍ ଅଟା ନେଇକି ତାକୁ ଭଲ ଭାବେ ଗୋଳେଇ ନେବା, ଯାହାଦ୍ୱାରା କି କୌଣସି ବିଣ୍ଡାଳିଆ ଅଂଶ ସେ ଅଟାରେ ରହିବନି। ବହୁତ ହି ଗୋଟେ ଲିକ୍ୱିଡ଼ ପେଷ୍ଟ ପ୍ରିପେୟାର ହେଇଯିବ। ଦେଖିପାରୁଛନ୍ତି, କିଛି ବି ବିଣ୍ଡାଳିଆ ଅଂଶ ନାହିଁ, ପୁରା ଲିକ୍ୱିଡ଼ ପେଷ୍ଟ ପ୍ରିପେୟାର ହେଇଯାଇଛି। ଏବେ କ'ଣ କରିବା? ଯେଉଁ ଦେଖୁଛନ୍ତି, ଯେଉଁ କପ୍ରେ ମୁଁ ପାଣି ଅଟା ନେଇଥିଲି, ସେଇ କପ୍ରେ ହିଁ ଗୋଟେ କପ୍ ପାଣି ନେଇଛି। ସେଥିରେ ଦେଇଛି ସ୍ୱାଦ ଅନୁସାରେ ଲୁଣ, 3 ଟେବୁଲ୍ ସ୍ପୁନ୍ ଚିନି ଆଉ କିଛି ସୋପ ଦେଇଛି। ଏବେ ଦେଇଛି ହାଫ୍ ଟେବୁଲ୍ ସ୍ପୁନ୍ ଅଳେଇଚ ଗୁଣ୍ଡ। ଏବେ ଆକୁ କ'ଣ କରିବା? କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଣିରେ ଚିନି, ଲୁଣ, ସୋପ ଆଉ ଅଳେଇଚ ପୁରା ଭଲ ଭାବେ ମିଶିଯାଇଛି। ବହୁତ ହି ବଢ଼ିଆ ଗୋଟେ ବାସ୍ନା ଆସିଲାଣି, ପାଣି ବି ଫୁଟି ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା? ଆମେ ଯେଉଁ ଅଟାର ଘୋଳ ପ୍ରସ୍ତୁତ କରିଥିଲେ, ସେଇ ଘୋଳକୁ ଫାଷ୍ଟ ଆଡ଼୍ କରିବା। ଆଞ୍ଚକୁ ଆମେ ମିଡ଼ିୟମରେ ରଖିକି ଘୋଳକୁ ଆଡ଼୍ କରିବା, ଜମା ବି କଣ୍ଟିନ୍ୟୁସଲି ଗୋଳେଇବା। ଯେତେବେଳେ ଆମେ ଆଡ଼୍ କରୁଛେ, କଣ୍ଟିନ୍ୟୁସଲି ଗୋଳେଇବା। ତାପରେ ଯେଉଁ ବାକି ଯେଉଁ ଅଟା ରଖିଥିଲେ, ସେଇ ଅଟାକୁ ଏଥିରେ ଏବେ ଆଡ଼୍ କରିବା। ଆଡ଼୍ କରିକି ଭଲ ଭାବେ ମିଡ଼ିୟମ୍ ଆଞ୍ଚରେ କଣ୍ଟିନ୍ୟୁସଲି ଗୋଳେଇବା। ଦେଖନ୍ତୁ, କୌଣସି ବିଣ୍ଡାଳିଆ ଅଂଶ ନାହିଁ, ଗୋଟାଳିଆ ଅଂଶ ନାହିଁ। ଏବେ ଆକୁ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିକି 5 ମିନିଟ୍ ପାଇଁ, ବେଶୀ ଇଏ କରିବାନି, ନହେଲେ ବହୁତ ହି ସଫ୍ଟ ହେଇଯିବ। 5 ମିନିଟ୍ ପାଇଁ ଆକୁ କଭର୍ କରିଦେବା। କଭର୍ କରିକି ଥଣ୍ଡା ହେଲା ପରେ ଆକୁ ଭଲ ଭାବେ ଘିଅ ଲଗେଇକି ହାତ ସାହାଯ୍ୟରେ ଚକଡ଼ି ନେବା। ଏବେ କ'ଣ କରିବା? ଆକୁ କଭର୍ କରିଦେବା 5 ମିନିଟ୍ ପାଇଁ, ବେଶୀ କଭର୍ କରିବେନି, 5 ମିନିଟ୍ ପାଇଁ କଭର୍ କରିନେବେ। ଦେଖନ୍ତୁ, 5 ମିନିଟ୍ ହେଇ ଆସିଲାଣି। ଏବେ କ'ଣ କରିବି? ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପ୍ଲେଟ୍କୁ କାଢ଼ି ନେଲା ପରେ ଆକୁ ଥଣ୍ଡା ହେବା ପାଇଁ, ବେଶୀ ଥଣ୍ଡା କରିବାନି, ଟିକେ ଉଷୁମ ଥିବ ସେତିକି ପର୍ଯ୍ୟନ୍ତ। ଏବେ କ'ଣ କରିବା? ଆମେ ନଡ଼ିଆ ପୁର ତିଆରି କରିବା। ନଡ଼ିଆ ପୁର ପାଇଁ ଏଠି ବି ଗୋଟେ କପ୍ ମୁଁ ନଡ଼ିଆ ପୁର ନେଇଛି। ନଡ଼ିଆ ପୁର ଆଡ଼୍ କଲା ପରେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ, ଯଦି ବେଶୀ ମିଠା ଖାଉଥିବେ ଟିକେ ଅଧିକା ଗୁଡ଼ ଦେବେ, ଯଦି କମ୍ ମିଠା ଚାହୁଁଛନ୍ତି ଅଳ୍ପ ଟିକେ ଗୁଡ଼ ଦେବେ। ଏଠି ମୁଁ 4ରୁ 5 ଟେବୁଲ୍ ସ୍ପୁନ୍ ଗୁଡ଼ ଆଡ଼୍ କରୁଛି। ଆପଣଙ୍କ ପସନ୍ଦ ଅନୁସାରେ ଗୁଡ଼ ଆଡ଼୍ କରିବେ। ଗୁଡ଼ ଆଡ଼୍ କରିକି ଆମେ ମିଡ଼ିୟମ୍ ଆଞ୍ଚରେ ଆକୁ ଭଲ ଭାବେ ଗୋଳେଇ ନେବା, ଯାହାଦ୍ୱାରା କି ଗୁଡ଼ଟା ମେଲ୍ଟ ହେଇଯିବ ଆଉ ନଡ଼ିଆରେ ମିଶିଯିବ। ଏଠି ଦେଖନ୍ତୁ, ଗୁଡ଼ ଆମର ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଆମେ ନଡ଼ିଆକୁ ଗୁଡ଼ ସହିତ ଭଲ ଭାବେ ମିଶିବା ପାଇଁ ଛାଡ଼ିଦେବା ଏବେ। ଦେଖନ୍ତୁ, ଗୁଡ଼ ପୁରାପୁରି ନଡ଼ିଆ ସହିତ ମିଶିଗଲା ପରେ ଏଥିରେ ଆମେ ଦେବା ହାଫ୍ ଚାମଚ ଅଳେଇଚ ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଏସବୁକୁ ଦେଇକି ଭଲ ଭାବେ ମିକ୍ସ କରିନେବା। ଆଉ ବେଶୀ ସମୟ ଆମେ ଗ୍ୟାସ୍ରେ ଆକୁ ରଖିବାନି, ନହେଲେ ଟାଣ ହେଇଯିବ। ତ ଆମେ ଏଇ ସମୟରେ ମିଡ଼ିୟମ୍ ଆଞ୍ଚରେ ରଖିଛେ। କିଛି ସମୟ ଗୋଳେଇଲା ପରେ ଗୋଟେ ମିନିଟ୍, ତାପରେ ଆମେ ଫ୍ଲେମ୍କୁ ଅଫ୍ କରିଦେଇକି ପୁରକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଦେଖନ୍ତୁ, ପୁର ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆଉ ବେଶୀ ଆକୁ ଆଞ୍ଚରେ ରଖିବା ଦରକାର ନାହିଁ, ନହେଲେ ଟାଣ ହେଇଯିବ। ମୁଁ ଫ୍ଲେମ୍କୁ ଅଫ୍ କରିଦେଇଛି। ଅଫ୍ କରିକି ଆକୁ ଭଲ ଭାବେ ଗୋଳେଇ ନେଲି। ଗୋଳେଇକି କିଛି ସମୟ ଛାଡ଼ିଦେବା। ତାପରେ ଆମେ ଅଟା କାକରା ପ୍ରସ୍ତୁତ କରିନେବା।
ଅଟା କାକରାଟି ଆମର ଟିକେ ଉଷୁମ ଅଛି। ମୁଁ ଦେଖନ୍ତୁ ହାତରେ ଘିଅ ନେଲି, ଘିଅ ନେଇକି ୟାକୁ ଭଲ ଭାବେ ଚକଟି ନେବି। ଏବେ ଯେତେ ଭଲ ଭାବେ ଆପଣ ଚକଟିବେ, ଆମ ଅଟା କାକରାଟି ସେତେ ସ୍ମୁଥ୍ ଆଉ ବହୁତ ହି ବଢ଼ିଆ ନରମ ତୁଳା ପରି ହେବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ୟାକୁ ଗୋଳେଇ ନେଇଛି କେୟାରଫୁଲି। ୟାକୁ ଘିଅ ଲଗେଇକି ଟିକେ ଚିକଟା ଲାଗିବ ଅଟା ଯେହେତୁ, ସେଥିପାଇଁ ୟାକୁ ଘିଅ ଦେଇକି ହାତରେ ଭଲ ଭାବେ ଚକଟି ନେବେ। ଏବେ ଆମେ କ'ଣ କରିବା? ଅଟା କାକରା ପ୍ରସ୍ତୁତ କରିବା। ତ ମୁଁ ଗୋଟେ ଛୋଟ ଛୋଟ ଗୁଳା ନେଇକି ନେଲି। ଛୋଟ ଛୋଟ ଗୁଳା ନେଇକି ଆମେ କ'ଣ କରିବା, ତାକୁ ପୁରା ଗୋଟେ ଛୋଟ ଯେମିତି ଆମର ଗିନା ଥାଏ, ଗୋଟେ ଗୋଲ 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 କରିବା, ଯେମିତି ଆମେ ତା ଭିତରେ ପୁର ଦେଇପାରିବା। ଦେଖିପାରୁଛନ୍ତି, ମୁଁ ହୋଲ୍ ଟାଇପ୍ର କରିଛି। ପୁର ଦେଲି। ପୁର ଟିକେ ବେଶୀ ଦେବା, ଯେହେତୁ ଆମକୁ ଖାଇଲା ବେଳେ ପୁରଟା ଆମ ପାଟିରେ ଲାଗୁଥିବ, ନହେଲେ ଅଳ୍ପ ପୁର ଦେଲେ କିଛି ଭଲ ଲାଗେନି। ଦେଖିପାରୁଛନ୍ତି ଭିଡ଼ିଓରେ ମୁଁ ଯେମିତି ତାକୁ ଗୋଲ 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 କରି ମିଶାଇ ଦେଉଛି, ସେମିତି ଆମେ ପ୍ରେସ୍ କରିଦେବା। ହାଲକା ହାତରେ ପ୍ରେସ୍ କରିବେ, କାରଣ ସୁଜି କାକରାଠୁ ଅଟା କାକରା ଟିକେ ବହୁତ ହି ନରମ ଥାଏ, ତ କେୟାରଫୁଲି ଆପଣ ବନେଇବେ। ଏଠି ଦେଖୁଛନ୍ତି, ବହୁତ ହି ନରମ ଅଛି, ତ ହାଲକା ହାତରେ ପ୍ରେସ୍ କରିକି ତାକୁ ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ହେଇଛି। ତ ଆଉ ଗୋଟେ ସେମିତି ଗୁଳା ନେବା। ଗୁଳା ନେଇକି ଟିକେ ସ୍ମୁଥଲି ଗୋଲ କରିଦେବା। ଗୋଲ କରିକି ତାକୁ ଟିକେ ହୋଲ୍ ଟାଇପ୍ର କରିବା, ଛୋଟ ଗିନା ଟାଇପ୍ର କରିଦେବା, ଯେମିତି ତା ଭିତରେ ଆମେ ପୁର ଦେଇପାରିବା। ଏବେ ପୁଣି ପୁର ନେବା। ପୁର ଟିକେ ଅଧିକା ନେବା, ଯେମିତି ଆମେ ଖାଇଲା ବେଳେ ପୁର ଲାଗୁଥିବ, ଅଟା ବି ଲାଗୁଥିବ, ଭଲ ଲାଗିବ ପୁର ଦେଲେ ବେଶୀ। ତ ତାକୁ ପୁଣି ଥରେ ପ୍ରେସ୍ କରି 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 ତାକୁ ଆମେ ବନ୍ଦ କରିବା। ଦେଖିପାରୁଛନ୍ତି କେମିତି ପ୍ରେସ୍ କରି କରି ବନ୍ଦ କରୁଛି? ସେପରି ଭାବରେ ଆପଣ ପ୍ରେସ୍ କରି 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 ବନ୍ଦ କରିବେ। ଆଉ ଯେତେବେଳେ ତାକୁ ଦବେଇବେ, ହାଲକା ହାତରେ ଦବେଇବେ, ଜମା ବି, କାରଣ ମୁଁ ପୁର ଦେଇ ସାରିଲାଣି, ପୁର ବାହାରି ଯିବାର ଚାନ୍ସେସ୍ ଥାଏ। ତ ଅଳ୍ପ ଅଳ୍ପ ପ୍ରେସ୍ କରିକି ତାକୁ ଦେଖିପାରୁଛନ୍ତି, ଏପରି ଭାବରେ ମୁଁ ସବୁ କାକରା ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, କାକରା ଏଇଠି ମୋର 7ଟି କାକରା ହେଇଛି। ତ ତେଲ ବି ମୁଁ ଗରମ କରିବା ପାଇଁ ରଖିଦେଇଛି। ତେଲ ପୁରା ଗରମ ହେଇସାରିଲାଣି। ଏବେ ମିଡ଼ିୟମ୍ ଆଞ୍ଚରେ ଆମେ କାକରାକୁ ଛାଣିବା, ଜମା ହାଇ ଫ୍ଲେମ୍ରେ ଛାଣିବାନି। ତେଲ ପୁରା ଗରମ ହେବା ପାଇଁ ଛାଡ଼ିଦେବା। ଗରମ ପୁରା ତେଲ ଥିବ, ତାକୁ ମିଡ଼ିୟମ୍ ଆଞ୍ଚରେ ରଖିକି କାକରା ଗୁଡ଼ିକୁ ଆଡ଼୍ କରିନେବା। କାକରା ଗୁଡ଼ିକୁ ଆଡ଼୍ କରିକି 1ରୁ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। ଯେତେବେଳେ ତଳଟା ଟିକେ ଫ୍ରାଏ ହେଇଯିବ, ତାପରେ ଓଲଟେଇବେ, ନହେଲେ ଭାଙ୍ଗିଯିବ। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା? ତାକୁ କେୟାରଫୁଲି ଓଲଟେଇ ନେବା। ଏବେ ଓଲଟେଇଲେ ଭାଙ୍ଗିବନି ଜମା। ଯଦି ଆପଣ କଞ୍ଚା ଥିବ ଓଲଟେଇ ଦେବେ, ତାହେଲେ ଭାଙ୍ଗିଯିବ। ସେଥିପାଇଁ 2 ମିନିଟ୍ ପାଇଁ ୟାକୁ ଛାଡ଼ିଦେବେ ମିଡ଼ିୟମ୍ ଆଞ୍ଚରେ। 2 ମିନିଟ୍ ପରେ ୟାକୁ ଓଲଟେଇଲେ ଜମା ବି ଭାଙ୍ଗିବନି। ଏହିପରି ଭାବରେ ଆମେ କାକରାକୁ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣମାନେ ଜାଣିଥିବେ, କାରଣ ସୁଜି କାକରା ତ ଆମର ଘରେ ଘରେ ପ୍ରସ୍ତୁତ ହୁଏ। ଆମେ ସୁଜି କାକରା ଯେମିତି ବି ପ୍ରସ୍ତୁତ କରୁଛେ, ସେଇ ଟାଇପ୍ର ହିଁ ୟାକୁ ପ୍ରସ୍ତୁତ କରିବା। ଆଉ ଅଟା କାକରା ବି ଆମ ଓଡ଼ିଶାରେ ବହୁତ ହି ଫେମସ୍, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ବେଳେବେଳେ ଫ୍ଲେଭର୍ ଚେଞ୍ଜ କରିବା କଥା, କାରଣ ସୁଜି କାକରା ଖାଉଛେ, ବେଳେବେଳେ ଅଟାରେ ବି ବନେଇଲେ ବହୁତ ହି ଟେଷ୍ଟି ଲାଗେ। ଅକେଜନାଲି ଆପଣ ଆକୁ ବନେଇ ପାରିବେ, ଭୋଗ ବି ଦେଇପାରିବେ। ଏଠି ଦେଖନ୍ତୁ, କାକରା ପିଠା ପୁରାପୁରି ପ୍ରସ୍ତୁତ ହେଇଯାଇଛି, ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆକୁ ଏବେ ଗୋଟେ ଛଣା ସାହାଯ୍ୟରେ ଆମେ ଛାଣି ନେବା। ଆଜିର ଏଇ କାକରା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଯଦି ଭଲ ଲାଗିଲା, ଆପଣଙ୍କ ଘରେ ବି ନିଶ୍ଚୟ ବନେଇବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବେ, ସେୟାର କରିବେ। Thank you for.